ଦାରିଦ୍ରତାର ସୀମାରେଖା ଏତେ ଦୂରକୁ ବଢ଼ିଯିବ ଯେ ଆରେ ଭାରତ ସରକାର ଚାହିଁଲେ ବି ମୁକୁଳେଇ ପାରିବେନି। ଆଉ ସେଇଠି ଆରେ ଦାରିଦ୍ରତା ବଢ଼ିଗଲା ବେଳେ ଓକିଲାତି କାମଟା ପୁଣି ବଢ଼ିଯିବ। କିନ୍ତୁ ସେ ଲୋକେ ଚୋରି କରିବେ, ଆରେ ମର୍ଡର ହେଇଯିବ। ଆଉ ସମସ୍ତେ କୋର୍ଟର ଦ୍ୱାରସ୍ଥରେ ମୁଁ ମୋବାଇଲ ଦେଖି ପାଗଳ ହେଇଯାଇଛନ୍ତି। ଖାଲି ଗେମ୍ ଆଉ ଚାଟିଂ ଏଇ ସେମାନେ ବ୍ୟସ୍ତ ରହୁଛନ୍ତି। ସ୍ୱାମୀର କଥା ନ କହିବାଟା ଭଲ। ଆରେ ଭାଇ, ଆରେ ବାବା, ଶୀଘ୍ର ଆସ। ଆରେ ଏ ହେମାଙ୍ଗିନୀ, ତୁମକୁ ଡାକି ଡାକି ତଣ୍ଟିଟା ମୋର ଶୁଖିଗଲାଣି। ଆଜି କହୁଛି କଣ ହେଲା ସ୍ୱାମୀ? ଆରେ ଏ ହେମାଙ୍ଗିନୀ, ତୁମେ ଭଲ ଭାବରେ ମତେ ଜାଣିଛ, ମୁଁ ଗୋଟେ ପଞ୍ଚୁଆଲିଟିର ବ୍ୟକ୍ତିତ୍ୱ। ଆଉ ସେଇଠି କୋର୍ଟରେ ଯଦି ଜଜ୍ ସାହେବ ମତେ କୌଣସି ନାରୀ ଆଖି ଦେଖାନ୍ତେ, ତାହେଲେ ତାର ପରିଣାମଟା ତୁମକୁ ଭୋଗିବାକୁ ହେଇଥାଏ। ସେଦିନ ଜାନୁଆରୀ 26 ଥାଏ ଆଉ ମୋ ଝିଅର ଜନ୍ମଦିନ ବି ପଡ଼ିଥାଏ। ସେଇଦିନ ମୁଁ ତୁମକୁ ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲଟା ଦେଇଥିଲି, ତମ ମନେ ଅଛି? ଏ ବାବା, ସେଇଟା ଏମିତି ଏକ ଫାଇଲ, ଆରେ କଥା କହୁଥିଲେ ସରିବନି। ଆରେ ସେ ଫାଇଲଟା ଶୀଘ୍ର ନେଇ ଆସ। ସେଇଠି ମୋ ଜୀବନ। ସେ ଫାଇଲ ଭିତରେ ମୁଁ ଅନେକ ଗୁଡ଼ିଏ ସ୍ୱପ୍ନକୁ ସାଉଁଟି ରଖିଛି। ଆରେ ବାବା, ନେଇ ଆସ। ଆରେ ଯାଅ, ସେ ଫାଇଲଟା ନେଇକି ଆସ।
ଆଣିଛି।
ଓକେ।
କଣ ହେଲା?
କାହାକୁ ଫୋନ କରୁଥିଲ?
ମୋ ଭାଇ ସହିତ କଥା ହେଉଛି।
ଆରେ ବାহ, କୋଉ ଭାଇ? ମା ପୁଅ ଭାଇ ନା ମାମୁଁ ପୁଅ ଭାଇ?
ମା ପୁଅ ଭାଇ।
ତୁମର ମା ପୁଅ ଭାଇ ତ ମତେ ସେଇଠି ଦେଖା ହେଇଥିଲେ ବସ୍ ଷ୍ଟାଣ୍ଡରେ, କାହିଁକି ତ ମତେ କହିଲେନି କିଛି? ଆରେ ସତ ଆରେ ବାବା, ସତ କୁହ, ତମ ମାମୁଁ ପୁଅ ଭାଇ ନା ମା ପୁଅ ଭାଇ?
କହିଥିଲେ। ମା ପୁଅ।
ଓକେ ବାବା, ଆରେ ମନ ଦୁଃଖ କର ନା। ଆରେ ଥଟ୍ଟାରେ ଏମିତି କହିଲି। ଆରେ ଯାଅ, ଫାଇଲଟା ନେଇକି ଆସ।
ତାହେଲେ ଏମିତି କହିଲେ।
ଆରେ ବାବା, ଯାଅ।
ଯାଉଛି।
ଆଣ, ଶୀଘ୍ର ଫାଇଲଟା ନେଇକି ଆସ। ଦେଖିବାକୁ ଭାରି ସୁନ୍ଦର। ଆରେ କଲେଜରେ ଆମେ ସବେ ସାଙ୍ଗ ହେଇ ପାଠ ପଢୁଥିଲେ। ତାର ସେଇ ସୁନ୍ଦର ନାଚ ଆଉ ତାର ଗୋଟେ ସ୍ତ୍ରୀ ପାଇଛି, ଆରେ ଲକ୍ଷ୍ମୀ ପ୍ରତିମା। ସତରେ ହେମାଙ୍ଗିନୀ, ଏ ମାନଗୋବିନ୍ଦ ସାମନ୍ତରାୟ ତୁମକୁ ପତ୍ନୀ ଭାବରେ ପାଇ, I mean to say, ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି।
ସ୍ୱାମୀ, ମତେ ଲଜ୍ଜିତ କରନ୍ତୁ।
ଆରେ ନାଇଁ ବାବା, ଲଜ୍ଜିତ ହେବାର କୌଣସି ଆବଶ୍ୟକତା ନାହିଁ।
ଆଗ ତ ଆପଣ କହିଲେ।
ଆରେ ତୁମେ ଏଇ ମାନଗୋବିନ୍ଦ ସାମନ୍ତରାୟ ପରିବାର ପାଇଁ ଗୋଟେ ସାକ୍ଷାତ ସୁଲକ୍ଷ୍ମୀ। କଣ କରି ତୁମକୁ ଧନ୍ୟବାଦ ଦେବି, ମୋ ପାଖରେ ଭାଷା ନାହିଁ। ତୁମେ ଏକ ଚାଉଳରେ ଗଢ଼ା ଲକ୍ଷ୍ମୀ ପ୍ରତିମା। ଆଉ ଜାଣିଛ?
ସ୍ୱାମୀ।
ସେଇଦିନ 15 ଅଗଷ୍ଟ କଥା ତୁମକୁ ମନେ ପଡୁଛି ନା? ଆରେ ମୁଁ ଗାଇବି, ତୁମେ ନାଚିବ।
ନା ନା।
ଆରେ ବାବା, ଏମିତି ଅଝଟ ହେଲେ ହବନି। ଆରେ ଏ ହେମାଙ୍ଗିନୀ, ଏତିକି ଆରେ ତମେ ଯଦି ଏତିକି କରିବ, ମୁଁ ତୁମକୁ ଲକ୍ଷ ଲକ୍ଷ ଟଙ୍କାର ଗହଣାରେ ସଜାଇ ଦେବି।
ନା ବାବା ନା, ସେ ଲକ୍ଷ ଟଙ୍କାର ଗହଣା ମତେ ଦରକାର ନାହିଁ।
ଆରେ ବାବା, ଆରେ ମୁଁ କହୁଛି ମାନେ ତୁମେ ଏତିକି କରିବନି? ଆଜି ମୋ ସୁନ୍ଦରୀ ପ୍ରିୟା ନାଚିବ, ମୁଁ ଉପଭୋଗ କରିବି। ଓକେ।
ନା।
ଆରେ ବାବା, ହେଇଯାଉ।